ଓମ୍ ଶ୍ରୀ ପରମାତ୍ମନେ ନମଃ। ଯଥାର୍ଥ ଗୀତା, ଶ୍ରୀମଦ୍ ଭଗବଦ୍ ଗୀତା, ତୃତୀୟ ଅଧ୍ୟାୟ, କର୍ମଯୋଗ, ଗୀତାର ପ୍ରତିପାଦ୍ୟ ବିଷୟର ସାରାଂଶ। ଶ୍ଲୋକ 16। ଏବଂ ପ୍ରବର୍ତ୍ତିତଂ ଚକ୍ରଂ ନାନୁବର୍ତ୍ତୟତିହ ଯଃ ଅଘାୟୁରିନ୍ଦ୍ରିୟାରାମୋ ମୋଘଂ ପାର୍ଥ ସ ଜୀବତି। ଅନୁବାଦ। ହେ ମୋର ପ୍ରିୟ ଅର୍ଜୁନ, ଯେଉଁ ଲୋକ ବେଦ ନିର୍ଦ୍ଦିଷ୍ଟ ଯଜ୍ଞକର୍ମ ନ କରେ, ସେ ବାସ୍ତବରେ ଏକ ପାପପୂର୍ଣ୍ଣ ଜୀବନଯାପନ କରେ। କାରଣ ଯେଉଁ ବ୍ୟକ୍ତି କେବଳ ଇନ୍ଦ୍ରିୟ ସୁଖରେ ଆନନ୍ଦ ଲାଭ କରେ, ସେ ବୃଥା ଜୀବନ ଧାରଣ କରେ। ଭାବାର୍ଥ: ଖୁବ୍ କଠିନ ପରିଶ୍ରମ କର ଏବଂ ଇନ୍ଦ୍ରିୟ ସୁଖ ଭୋଗ କର। ଏହା ହେଉଛି ଧନ ଲାଳସାପୂର୍ଣ୍ଣ ଦର୍ଶନ। ଏ ଦର୍ଶନକୁ ଭଗବାନ ଏଠାରେ ନିନ୍ଦା କରୁଛନ୍ତି। ତେଣୁ ଯେଉଁମାନେ ଏ ଭୌତିକ ଜଗତକୁ ଭୋଗ କରିବାକୁ ଇଚ୍ଛା କରନ୍ତି, ସେମାନେ ଉପର ବର୍ଣ୍ଣିତ ଚକ୍ରକ୍ରମରେ ଥିବା ଯଜ୍ଞକର୍ମ କରିବା ଏକାନ୍ତ ଆବଶ୍ୟକ। ଯେ ଏ ପ୍ରକାର ନୀତି ନିୟମ ପାଳନ ନ କରେ, ସେ ଏକ ବିପଦପୂର୍ଣ୍ଣ ଜୀବନଯାପନ କରୁଛି ବୋଲି ବୁଝିବାକୁ ହେବ। ଏତଦ୍ୱାରା ସେ ଅଧିକରୁ ଅଧିକ ପାପପୂର୍ଣ୍ଣ ଜୀବନଯାପନ କରେ। ପ୍ରକୃତିର ନିୟମ ଅନୁଯାୟୀ ଏ ମାନବ ଜୀବନ ବିଶେଷ କରି ଆତ୍ମାନୁଭୂତି ଲାଭ ନିମିତ୍ତ ଉଦ୍ଦିଷ୍ଟ। କର୍ମଯୋଗ ହେଉ ବା ଜ୍ଞାନଯୋଗ ହେଉ, ଯେକୌଣସି ଏକ ଯୋଗ ମାର୍ଗରେ ବ୍ୟକ୍ତି ଆତ୍ମାନୁଭୂତି ଲାଭ ଦିଗରେ ଯତ୍ନ କରିବା ଉଚିତ। ଯେଉଁ ଯୋଗୀଗଣ ପାପପୁଣ୍ୟର ବହୁ ଉର୍ଦ୍ଧ୍ୱରେ ଅବସ୍ଥିତ, ସେମାନଙ୍କ ନିମିତ୍ତ ଉପର ବର୍ଣ୍ଣିତ ନିର୍ଦ୍ଦିଷ୍ଟ ଯଜ୍ଞକର୍ମ କରିବାର ବିଶେଷ ଆବଶ୍ୟକତା ନାହିଁ। କିନ୍ତୁ ଯେଉଁମାନେ ଇନ୍ଦ୍ରିୟ ତୃପ୍ତି କର୍ମରେ ବରାବର ବ୍ୟସ୍ତ, ସେମାନଙ୍କ ନିମିତ୍ତ ଉପର ବର୍ଣ୍ଣିତ ଚକ୍ର କର୍ମରେ ଦିଆଯାଇଥିବା ଯଜ୍ଞକର୍ମ ଅନୁଷ୍ଠାନ କରିବା ଏକାନ୍ତ ଆବଶ୍ୟକ, କାରଣ ତଦ୍ୱାରା ସେମାନେ ବିଶୁଦ୍ଧ ହେବେ। ବିଭିନ୍ନ ପ୍ରକାର କର୍ମ ଅଛି। ଯେଉଁମାନେ କୃଷ୍ଣ ଚେତନଶୀଳ ନୁହନ୍ତି, ସେମାନେ ନିଶ୍ଚୟ ଇନ୍ଦ୍ରିୟ ତୃପ୍ତି କର୍ମରେ ନିଯୁକ୍ତ ହେବେ। ତେଣୁ ସେମାନେ ପୁଣ୍ୟକର୍ମ କରିବା ଉଚିତ। ଏ ଯଜ୍ଞ କର୍ମ ବିଧାନ ଏପରି ଭାବରେ ନିର୍ଦ୍ଦିଷ୍ଟ ହୋଇଛି ଯେ ଇନ୍ଦ୍ରିୟ ସୁଖ ଭୋଗରେ ମାତିଥିବା ବ୍ୟକ୍ତିଗଣ ଏ ଯଜ୍ଞାନୁଷ୍ଠାନ କଲେ ସେମାନଙ୍କର କାମନା ଚରିତାର୍ଥ କରିପାରିବେ ଏବଂ ତତ୍ସଙ୍ଗେ ସଙ୍ଗେ ସେମାନେ କର୍ମର ପ୍ରତିକ୍ରିୟାରୁ ମଧ୍ୟ ମୁକ୍ତ ହୋଇପାରିବେ। ଏ ଜଗତର ସମୃଦ୍ଧି ଆମ୍ଭମାନଙ୍କର ନିଜ ପ୍ରଚେଷ୍ଟା ଉପରେ ନିର୍ଭର କରେ ନାହିଁ। ଏହା ପରମେଶ୍ୱରଙ୍କର ଯେଉଁ ପରୋକ୍ଷ ବିଧାନ ରହିଛି, ଯାହାକି ପ୍ରତ୍ୟକ୍ଷ ଭାବରେ ଦେବତାମାନଙ୍କ ଦ୍ୱାରା ପରିଚାଳିତ ହେଉଛି, ତାହା ଉପରେ ନିର୍ଭର କରେ। ତେଣୁ ଏ ଯଜ୍ଞଗୁଡ଼ିକ ପ୍ରତ୍ୟକ୍ଷ ଭାବରେ ବେଦବର୍ଣ୍ଣିତ ନିର୍ଦ୍ଦିଷ୍ଟ ଦେବତାଙ୍କ ନିମିତ୍ତ ଉଦ୍ଦିଷ୍ଟ। ପରୋକ୍ଷ ଭାବରେ ଏହା ବ୍ୟକ୍ତିକୁ କୃଷ୍ଣ ଚେତନ ଅଭ୍ୟାସ କରିବାରେ ସାହାଯ୍ୟ କରେ, କାରଣ ବ୍ୟକ୍ତି ଏ ଯଜ୍ଞାନୁଷ୍ଠାନର ଦକ୍ଷ ହୋଇଗଲେ ନିଶ୍ଚୟ କୃଷ୍ଣ ଚେତନଶୀଳ ହୋଇଯିବ। ଯଦି ଏ ଯଜ୍ଞାନୁଷ୍ଠାନ କରି ବ୍ୟକ୍ତି କୃଷ୍ଣ ଚେତନଶୀଳ ନ ହୁଏ, ତାହାହେଲେ ଏ ଯଜ୍ଞବିଧି କେବଳ ନୈତିକ କର୍ମ ରୂପେ ପରିଗଣିତ ହୁଏ। ତେଣୁ ବ୍ୟକ୍ତି ଏ ଯଜ୍ଞାନୁଷ୍ଠାନ କରି କେବଳ ନୈତିକ ସ୍ତରରେ ସୀମିତ ହୋଇ ରହିବା ଉଚିତ ନୁହେଁ। ବ୍ୟକ୍ତି ତଦୁର୍ଦ୍ଧ୍ୱକୁ ଯାଇ କୃଷ୍ଣ ଚେତନଶୀଳ ହେବା ଉଚିତ। ଶ୍ଲୋକ 17। ଯସ୍ତ୍ୱାତ୍ମରତିରେବ ସ୍ୟାଦାତ୍ମତୃପ୍ତଶ୍ଚ ମାନବଃ ଆତ୍ମନ୍ୟେବ ଚ ସନ୍ତୁଷ୍ଟସ୍ତସ୍ୟ କାର୍ଯ୍ୟଂ ନ ବିଦ୍ୟତେ। ଅନୁବାଦ। ଅବଶ୍ୟ ଯେ ଆତ୍ମାରେ ଆନନ୍ଦ ପାଏ, ଯେ ଆତ୍ମଜ୍ୟୋତି ଲାଭ କରିଛି, ଯେ ଆତ୍ମତୃପ୍ତ ବା ସମ୍ପୂର୍ଣ୍ଣ ରୂପେ ତୃପ୍ତ ବା ସନ୍ତୁଷ୍ଟ, ସେ ସବୁ କାମ ସାରିଛି, ତାର ଆଉ କିଛି ଦରକାର ନାହିଁ। ଭାବାର୍ଥ: ଯେ ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନଶୀଳ, କୃଷ୍ଣ ଚେତନାରେ ସେ ଯେଉଁ କର୍ମ କରୁଛି, ସେଥିରେ ସେ ସମ୍ପୂର୍ଣ୍ଣ ରୂପେ ସନ୍ତୁଷ୍ଟ। ତାର ଆଉ କିଛି କରିବାର ନାହିଁ ବା କର୍ତ୍ତବ୍ୟ ନାହିଁ। ସେ ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନଶୀଳ ହୋଇଯାଇଥିବାରୁ ତାର ହୃଦୟରେ ଥିବା ସମସ୍ତ ମଇଳା ସାଙ୍ଗେ ସାଙ୍ଗେ ସଫା ହୋଇଯାଇଛି। ହଜାର ହଜାର ଯଜ୍ଞାନୁଷ୍ଠାନ କଲେ ଯେଉଁ ଫଳ ମିଳେ, ବ୍ୟକ୍ତି କୃଷ୍ଣ ଚେତନଶୀଳ ହୋଇଗଲେ ସେହି ଫଳ ସାଙ୍ଗେ ସାଙ୍ଗେ ପାଇଯାଏ। ଏହି ପ୍ରକାରେ ଚେତନା ବିଶୁଦ୍ଧ ହୋଇଗଲେ ବ୍ୟକ୍ତିର ପରମାତ୍ମାଙ୍କ ସହ ଯେଉଁ ଶାଶ୍ୱତ ସମ୍ବନ୍ଧ ଅଛି, ସେ ସମ୍ବନ୍ଧରେ ସେ ପୂର୍ଣ୍ଣ ଚେତନଶୀଳ ହୋଇଯାଏ ଏବଂ ସେଥିରେ ତାର ପୂର୍ଣ୍ଣ ଆସ୍ଥା ଜାତ ହୁଏ। ଭଗବାନଙ୍କର କୃପାରୁ ସେ ଆତ୍ମଜ୍ୟୋତି ଲାଭ କରେ ଏବଂ ସେଇଥିପାଇଁ ବୈଦିକ ନିର୍ଦ୍ଦେଶ ପାଳନ କରିବାକୁ ସେ ଆଉ ବାଧ୍ୟ ହୁଏ ନାହିଁ। ଯେ ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନଶୀଳ, ସେ ଆଉ ଭୌତିକ କର୍ମରେ ଆଗ୍ରହୀ ହୁଏ ନାହିଁ। ମଦ୍ୟ, ମୈଥୁନ ଏବଂ ତଦ୍ରୂପ ବିଷୟଭୋଗ ପ୍ରତି ସେ ଆଦୌ ଆସକ୍ତ ହୁଏ ନାହିଁ ବା ସେଥିରୁ ଆନନ୍ଦ ଲାଭ କରେ ନାହିଁ। ଏହା ଥିଲା ଗୀତାର ତୃତୀୟ ଅଧ୍ୟାୟର ଶ୍ଲୋକ 16 ଏବଂ 17। ପରବର୍ତ୍ତୀ ଶ୍ଲୋକଗୁଡ଼ିକୁ ଶ୍ରବଣ କରିବା ପାଇଁ ପରବର୍ତ୍ତୀ ଭିଡ଼ିଓଗୁଡ଼ିକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।